ଆମେ ପ୍ରଥମେ ସିଧାସଳଖ ଯିବା ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ ସମ୍ବଲପୁର ଭୀମସାରରେ କୌଣସି ପ୍ରକାରରେ ରେଜିଷ୍ଟର କରାଯାଇ ନାହିଁ ହାଇଦରକୁ, କିପରି ରେଫର କରାଗଲା ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ମାନ, ମୁଁ ସିଧାସଳଖ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି। ଏକ୍ସକ୍ଲୁସିଭଲି ଆମ ସହିତ ଅଛନ୍ତି ବୁର୍ଲା ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଲାଲମୋହନ ନାୟକ ଅଛନ୍ତି, ଆଲୋଚନା କରିବା। ସାର୍, କେବେ ଆସିଥିଲା ହାଇଦର? ତାକୁ ଏଠୁ ପରାମର୍ଶ ଦିଆଯାଇଥିଲା, ରେଫର କରାଯାଇଥିଲା ସାର୍?
ତାଙ୍କୁ ସେ ଆସିଥିଲେ 15/12/2020ରେ ଲାଷ୍ଟ ଆସିଥିଲେ। ସେ ଆସିକରି ଆମର ୟୁରୋଲୋଜି ଆଉଟଡୋର୍ ଦେଖେଇ, ୟୁରୋଲୋଜି ଆଉଟଡୋର୍ ଏବଂ ଚକ୍ଷୁ ବିଭାଗ ଆଉଟଡୋର୍ ସେ ଦେଖେଇଥିଲେ। ଦେଖେଇଲା ପରେ ତାଙ୍କୁ ସେଥିରେ ବୋଧେ ପରାମର୍ଶ ଦିଆହେଇଥିବ ଯିବା ପାଇଁ କଟକ, ଆଉ ସେଇ ତାକୁ ବେସ୍ କରି ବୋଧେ ସେ ଯାଇଛନ୍ତି। ଏଇ
ରେଫର କରାଯାଇଥିଲା ନା ପରାମର୍ଶ ଦିଆଯାଇଥିଲା?
ନା, ତାଙ୍କୁ ପରାମର୍ଶ ଦିଆଯାଇଥିଲା। ପରାମର୍ଶ ଦିଆଯାଏ, ରେଫରାଲ ମାନେ ଗୋଟେ ଲେଖିକି ଦିଆଯାଏ କ'ଣ, ସେ ଭର୍ତ୍ତି ହେଲେ ତାଙ୍କୁ ରେଫରାଲ ଦିଆଯାଏ, ଆଉ ଆଉଟଡୋର୍ ହେଲେ ତାଙ୍କୁ ଖାଲି ପରାମର୍ଶ ଦିଆଯାଏ।
ସାର୍, ସମ୍ବଲପୁରରେ ଏଇ ଯେ ବୁର୍ଲା ସେଭଳି ଟ୍ରିଟମେଣ୍ଟର ଉପଲବ୍ଧ ଅଛି ନା ନାହିଁ, ଯୋଉ ଯୋଉ ରୋଗ ପାଇଁ ସେ ଆସିଥିଲେ?
ଆମକୁ ଯେଉଁ ଶୁଣିବା ପାଇଁ ମିଳୁଛି, ସେ ପ୍ଲାଷ୍ଟିକ୍ ସର୍ଜରୀ ତାଙ୍କର ଦରକାର ଥିଲା। ସେ ପ୍ଲାଷ୍ଟିକ୍ ସର୍ଜରୀର ଚିକିତ୍ସା ବୁର୍ଲାରେ ଉପଲବ୍ଧ ନାହିଁ, ସେଇଟା ପାଇଁ ସେ କଟକ ଯାଇଥିବେ ବୋଲି ଆମେ ଆଶା କରୁଛୁ।
ଆଉ କ'ଣ କ'ଣ ଡିଜିଜ୍ ଥିଲା କି ତାଙ୍କର?
ତାଙ୍କର ଡାଇବେଟିସ୍ ଥିଲା, ତାଙ୍କ ବ୍ଲଡ଼ ପ୍ରେସର ଥିଲା, CKD ଥିଲା, କ୍ରୋନିକ୍ କିଡ଼ନୀ ଡିଜିଜ୍ ଥିଲା, ଏଗୁଡ଼ା ସବୁ ଥିଲା।
ବିନା ରେଫରାଲ କାଗଜରେ ଏସ୍ସିବି କଟକରେ ଆଡମିସନ୍ ହେଇପାରିବେ କି କୌଣସି ପେସେଣ୍ଟ ବୁର୍ଲାରୁ ଯେଉଁମାନେ ଯାଉଛନ୍ତି ପରାମର୍ଶ ନେଇକିରି କେବଳ?
ହଁ, ନାଇଁ, ଯେହେତୁ ସେ ଜଣେ ଆମର ଆଜୀବନ କାରା ଭୋଗୁଥିଲେ, ତା କଥାଟା ଅଲଗା। କିନ୍ତୁ ଜଣେ ଯିଏ ଚାହିଁବ, ଚାହିଁଲେ ସେ ଜଣେ ଆରାମରେ ଯାଇପାରିବ। କିନ୍ତୁ ଯେହେତୁ ଏଇଟା ଅଫିସିଆଲ ପ୍ରୋସିଜର, ସେ ଅଫିସିଆଲ ପ୍ରୋସିଜର ପାଇଁ ସେ ଆଉଟଡୋର କାଗଜପତ୍ର କରିକିରି ସେ ଯାଇଥିବେ ବୋଲି ଆମେ ଆଶା କରୁଛୁ।
ନିହାତି ପକ୍ଷେ ଯାହା ପ୍ରାଥମିକ ବର୍ତ୍ତମାନ ବୁର୍ଲା ମେଡିକାଲ ତଦନ୍ତ କରୁଛି ମାନସ, ଯେଉଁ କଥା ଆସୁଛି ଯେ କେବଳ ତାକୁ ପରାମର୍ଶ ଦିଆଯାଇଥିଲା। 15/12ରେ ସେ ବୁର୍ଲା ମେଡିକାଲକୁ ଆସିଥିଲେ, ବୁର୍ଲା ମେଡିକାଲ ନ୍ୟୁରୋଲୋଜି ଓପିଡିକୁ ଆସିଥିଲେ, ଓପିଡିରେ ସେତେବେଳେ ଦେଖାଯାଇଥିଲା। ଆଉ ତାଙ୍କର ପ୍ଲାଷ୍ଟିକ ସର୍ଜରୀର କିଛି ସମସ୍ୟା ଥିଲା, ଯାହାକୁ ନେଇ ତାଙ୍କୁ ପରାମର୍ଶ ଦେଇଥିଲା ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ, କିନ୍ତୁ କୌଣସି ପ୍ରକାର ରେଫର କରାଯାଇନଥିଲା।
ନିହାତି ଭାବରେ ବିଷ୍ଣୁ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ବିନା ରେଫରାଲରେ କେମିତି ଗଲେ କଟକକୁ, ସିଧାସଳଖ ଯିବି। ଆମେ ଏକ୍ସକ୍ଲୁସିଭଲି ସୌମ୍ୟ ଶୁଣୁଥିଲୁ ଯାହା ଡକ୍ଟର କହୁଥିଲେ ଯେ ଆମେ ପରାମର୍ଶ ଦେଇଥିଲୁ, ରେଫର କରିନଥିଲୁ, କିନ୍ତୁ କେମିତି କଟକରେ ପହଞ୍ଚିଲେ, ଏତେ ଦିନ ଚିକିତ୍ସିତ ହେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଲି ଫେରାର ମଧ୍ୟ ହୋଇଗଲେ। ସୌମ୍ୟରଞ୍ଜନ।
ମାନସ, ଦେଖନ୍ତୁ, ଯାହା ବିଷ୍ଣୁ ବର୍ତ୍ତମାନ କହୁଥିଲେ କି ଯଦି ତାଙ୍କୁ ରେଫର କରାଯାଇନି, ସେ କଟକ ଏସ୍ସିବି ଆସିଲେ କେମିତି ଏବଂ ଆଡ଼ମିସନ୍ ହେଲେ କିଭଳି? ଦେଖନ୍ତୁ, ଯାହା ଆମକୁ କଟକ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ଯଦି ବି ବିନା ରେଫରରେ ସେ ଆସିଛନ୍ତି, ତେବେ ଏସ୍ସିବି ମେଡ଼ିକାଲରେ ତାଙ୍କୁ ଯେଉଁ ଆଡ଼ମିଟ୍ କରାଯାଇଛି କୌଣସି ଇଲିଗାଲ ପ୍ରୋସେସ୍ କରାଯାଇ ନାହିଁ। ଯାହା ମେଡ଼ିକାଲ ଲ ରହିଛି, ସେଇ ଲ ହିସାବରେ ଜଣେ ରୋଗୀକୁ ଆଡ଼ମିଟ୍ କରାଯାଇଛି ଏବଂ ଯେହେତୁ ସେ ଜଣେ ଗ୍ୟାଙ୍ଗଷ୍ଟାର, ଜଣେ ଅପରାଧୀ, ତେଣୁ ତାଙ୍କୁ ସ୍ପେଶାଲ କେବିନ୍ ମଧ୍ୟ ଦିଆଯାଇଥିଲା। ଏବେ କଥା ଉଠୁଛି, ସେ ଏସ୍ସିବିରେ ଚିକିତ୍ସିତ ହୁଅନ୍ତୁ ଅବା ସମ୍ବଲପୁର ଭୀମସାରେ କୁହନ୍ତୁ, ଯେଉଁଠି ବି ଚିକିତ୍ସିତ ହୁଅନ୍ତୁ, ଯେହେତୁ ସେ ଜଣେ ଅପରାଧୀ, ତେଣୁ ତାଙ୍କ ସହିତ ଯେମିତି ସୁରକ୍ଷାକର୍ମୀ ଯେଉଁଭଳି ଢଙ୍ଗରେ ରହିବା କଥା ସେଇଭଳି ଢଙ୍ଗରେ ରହିଲେନି ଏବଂ ସୁରକ୍ଷା ବ୍ୟବସ୍ଥା ଢିଲା ହେଲା ବୋଲି ହାଇଦର ଫେରାର ହେବାରେ ସମର୍ଥ ହେଲେ। ତେବେ ବର୍ତ୍ତମାନ ମାନସ, ଗୋଟେ କଥା ଏଠି ଆଲୋଚନା କରାଯାଇପାରେ, ଯେହେତୁ ବର୍ତ୍ତମାନ ହାଇଦର ଫେରାର ହେବା ପାଖାପାଖି 24 ଘଣ୍ଟା ବିତିଛି ଏବଂ ଏହାରି ଭିତରେ ପୋଲିସ ପାଖରେ ସେଭଳି କୌଣସି କ୍ଲୁ ଲାଗିଥିବା ନେଇ ପୋଲିସ ପାଖରେ କୌଣସି ସୂଚନା ନାହିଁ କିମ୍ବା ପୋଲିସ କୌଣସି ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇନାହିଁ। ମାନସ, ଯଦି ଏ ସମ୍ପର୍କରେ ପୋଲିସ ଡିଜି ବୈଠକ କରିସାରିଛନ୍ତି, ତେବେ ଏହା ସ୍ପଷ୍ଟ କି ରାଜ୍ୟର ସବୁ ଜାଗାର ପୋଲିସ ବର୍ତ୍ତମାନ ଜଣକୁ ଖୋଜୁଛି ଏବଂ ସେ ହେଉଛି ଗ୍ୟାଙ୍ଗଷ୍ଟର ହାଇଦର। ଏବଂ ଯଦି ହାଇଦରକୁ ରାଜ୍ୟ ପୋଲିସ ସବୁ ଜାଗାରେ ଖୋଜିବା ପରେ ବି ସହଜରେ ନ ମିଳେ, ତେବେ ଏଥିରୁ ଗୋଟିଏ କଥା ଅନୁମାନ କରିହେବ କି ହାଇଦର ଆଉ ରାଜ୍ୟ ଭିତରେ ନାହିଁ, ହାଇଦର ରାଜ୍ୟ ବାହାରକୁ ଚାଲିଯାଇଛି। ଏଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି କି ଯେହେତୁ ବର୍ତ୍ତମାନ ପୋଲିସ ବିଭାଗରେ ଯେଉଁ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତା ଭିତରେ ଯେଉଁ ସୁରକ୍ଷାକର୍ମୀ ଜଣକ ଥିଲେ, ଯିଏ ନିଶାସକ୍ତ ଅବସ୍ଥାରେ ଥିବା ସମୟରେ ହାଇଦର ଫେରାର ହୋଇଯାଇଥିଲେ, ତାଙ୍କ ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ସେ ନିଜେ ସ୍ୱୀକାର କରିଛନ୍ତି କି ହାଇଦର କିଛି ଖାଇବାକୁ ଦେଇଥିଲେ ଏବଂ ଖାଇବା ପରେ ସେ ଅଚେତ ହେଇଥିଲେ। ଜଣେ ଅପରାଧୀ ଠାରୁ ଜଣେ କନେଷ୍ଟବଳ ଯେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେ ଖାଇବା ଗ୍ରହଣ କଲେ କିଭଳି? ଜଣେ ପୋଲିସ ଚାକିରି ଯିଏ କରିଛନ୍ତି ତାଙ୍କର ଏତିକି ତମ ଜ୍ଞାନ ନଥିଲା।
ସୌମ୍ୟ, ଏଠି ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ କଟକରେ କିଛି ଲିଙ୍କ ରହିଛି, ଯେଉଁ ଲିଙ୍କରେ କି ତାଙ୍କୁ ସହଯୋଗ କରାଯାଉଥିଲା, ପ୍ରତ୍ୟେକ ବ୍ୟବସ୍ଥା କରାଯାଉଥିଲା, ସେ ଲିଙ୍କ ବିଷୟରେ କିଛି ସୂଚନା ମିଳିପାରିଛି କି? ସଂକ୍ଷେପରେ ଜାଣିବୁ।
ଦେଖନ୍ତୁ, ସଂକ୍ଷେପରେ ମୁଁ ମାନସ ଆପଣଙ୍କୁ ଏତିକି କହିବି କି କଟକରେ 23 ତାରିଖରୁ ସେ ଚିକିତ୍ସାଧୀନ ଥିଲେ ଏବଂ ସେହି ସମୟରେ ତାଙ୍କୁ ପାଖାପାଖି ପ୍ରତିଦିନ 8ରୁ 10 ଜଣ ତାଙ୍କୁ ଭେଟିବା ପାଇଁ ଆସନ୍ତି। ତେଣୁ କଟକରୁ ଯେତେବେଳେ ହାଇଦର ଫେରାର ହେଉଛନ୍ତି ଦିନ ସମୟରେ ଏବଂ ସେ ସମୟରେ କେଉଁ ନା କେଉଁଠି କଟକର କୌଣସି ସହଯୋଗୀ ତାଙ୍କୁ ଏହି ଫେରାର ହେବାରେ ସହଯୋଗ କରିଥାଏ ବୋଲି ପୋଲିସ ଅନୁମାନ କରୁଛି। ଏବଂ କଟକରେ ହାଇଦର ଯେଉଁମାନେ ସହଯୋଗୀ ଅଛନ୍ତି, ବର୍ତ୍ତମାନ ପୋଲିସ ସେମାନଙ୍କ ନଜର ରଖିଛି। ସାଦା ପୋଷାକରେ ମଧ୍ୟ ପୋଲିସ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି, କାହିଁକିନା ଜଣେ ବଡ଼ ଗ୍ୟାଙ୍ଗଷ୍ଟର ଯେତେବେଳେ ଏଠାରୁ ଫେରାର ହେଉଛନ୍ତି ଏବଂ ଏ ପର୍ଯ୍ୟନ୍ତ ହାଇଦର ପୋଲିସ ହାତ ଧରା ପଡ଼ୁନାହାନ୍ତି, ଅର୍ଥାତ୍ କେଉଁ ନା କେଉଁଠି କଟକର କୌଣସି ସହଯୋଗୀ ଇଏ ପୁରା ଫେରାର ହେବାରେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଫେରାର ପରେ ସେ କେଉଁଠିକୁ ଯିବେ, କେଉଁ ଗାଡ଼ିରେ ଯିବେ, ଏସବୁ ପ୍ଲାନ୍ କରାଯାଇଛି।
ନିହାତି ଭାବରେ ଷଡ଼ଯନ୍ତ୍ର ହେଇଛି, ନହେଲେ ଫେରାର ହେଇନଥାନ୍ତେ। ସୌମ୍ୟରଞ୍ଜନ, ଆମେ ସିଧାସଳଖ ଯିବା କେନ୍ଦ୍ରାପଡ଼ା। ସନ୍ତୋଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାରିମୂଳରୁ ଯଦି କହିବା ସେଇ ସ୍ଥାନରୁ ହିଁ ସେ ଜେଲରେ ଥିଲେ, ତାପରେ ସେ ଅନ୍ୟ ଜେଲକୁ ଯାଇଛନ୍ତି। ତାଙ୍କର ଅପରାଧର କାହାଣୀ ସାରା ଓଡ଼ିଶା ଜାଣିଛନ୍ତି। ଏବେ କେନ୍ଦ୍ରାପଡ଼ାରେ କୋଉ ପ୍ରକାର ପରିସ୍ଥିତି ରହିଛି ଏବଂ ଯାଞ୍ଚ କରାଯାଉଛି କି, କିଛି ସର୍ଚ୍ଚ ଅପରେସନ ଚାଲିଛି କି କେନ୍ଦ୍ରାପଡ଼ାରେ, ଯେହେତୁ ତାଙ୍କ ଲିଙ୍କ କେନ୍ଦ୍ରାପଡ଼ାରୁ ଆସିଛି?
ଦେଖନ୍ତୁ ମାନସ, କହି ରଖିବାକୁ ଚାହେଁ ଯେ ଗତକାଲିଠାରୁ ତାଙ୍କୁ ଯେଉଁ ଖୋଜାଯିବା କଥା ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ସେ କିଭଳି କେଉଁ ଜାଗାରେ ଅଛି ତାକୁ ତାଙ୍କର ଯେଉଁ ବନ୍ଧୁ ପରିଜନ ଘର ଲୋକ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ ଚାଲିଛି। ଗତକାଲି ରାତିରେ ଆମେ ଦେଖିଥିଲୁ, ଗତକାଲି ରାତି ତମାମ ପୋଲିସ ବିଭିନ୍ନ ଚେକ୍ ପଏଣ୍ଟ ଉପରେ ଚଢ଼ଉ କରୁଥିଲା, ଯେଉଁ ଗାଡ଼ି ଯାଉଥିଲା ସେଗୁଡ଼ିକ ମଧ୍ୟ ଚେକିଂ କରୁଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଘଟଣାକୁ 24 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳିପାରି ନାହିଁ। କିନ୍ତୁ କେନ୍ଦ୍ରାପଡ଼ାର ଯାହା ଚିତ୍ର କଥା କହିବାକୁ ଚାହିଁବା, ଯେତେବେଳେ ଫେରାର ହୋଇଯିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଲା, ସମସ୍ତେ କେନ୍ଦ୍ରାପଡ଼ାବାସୀ ଲୋକ ଜାଣିଲେ, ତେଣୁ ପୋଲିସ ମଧ୍ୟ ସେ ଦିଗରେ ତତ୍ପର ଅଛି। ଆମେ କିଛି ପୋଲିସ ଅଧିକାରୀଙ୍କ ସାଙ୍ଗରେ ମଧ୍ୟ କଥା ହେବାକୁ ଚେଷ୍ଟା କରୁଥିଲୁ। ସେମାନେ କହିବା କଥା ଯେ ଯେହେତୁ ସେ କଟକ ଏସ୍ସିବି ମେଡ଼ିକାଲରୁ ଫେରାର ହୋଇଯାଇଛି, ସେ ଘରକୁ କାଳେ ଆସିପାରେ, ସେଥିପାଇଁ ମଧ୍ୟ ସନ୍ଦେହ ରହିଛି ପୋଲିସ ବିଭାଗର। ସେଥିପାଇଁ ବିଭିନ୍ନ ପ୍ରକାର ଜାଗା ସ୍ଥାନରେ ଚଢ଼ଉ କରାଯାଇଛି। କିନ୍ତୁ ଗୋଟେ ବଡ଼ କଥା ଯେ ଏତେ ବଡ଼ ଅପରାଧୀକୁ ଗୋଟେ ଜେଲରୁ ଆସିବା ପରେ ଏସ୍ସିବି ହସ୍ପିଟାଲକୁ ଏବଂ ସେ ଜାଗାରେ ସୁରକ୍ଷାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍ ମିଳିପାରୁନି ଯେ କେତେ ଜଣ ତାକୁ ସୁରକ୍ଷାକର୍ମୀ ଜଗିଥିଲେ ଏବଂ ସେ ଯେଉଁ ଜଣେ ସୁରକ୍ଷାକର୍ମୀ ଯିଏ ଜଗିଥିଲେ ସେ ତାଙ୍କୁ ମଧ୍ୟ ଖାଦ୍ୟରେ କିଛି ନିଶା ଦେଇ ସେ ମଧ୍ୟ ସେ ଜାଗାରେ ବେହୋସ ହୋଇଯାଇଥିଲେ, ଯାହା ସୂଚନା ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ 5ରୁ 6 ଜଣଙ୍କୁ ମଧ୍ୟ ପୋଲିସ ଅଧିକାରୀମାନଙ୍କୁ ତା ଦେହରେ ସସ୍ପେଣ୍ଡ କରାଯାଇଛି।
ନିହାତି ଭାବରେ ପୁରା ସୂଚନା ଆମେ ଦର୍ଶକଙ୍କୁ ଦଉଥିଲୁ ଏବଂ ସିଧାସଳଖ ଭାବରେ ସନ୍ତୋଷ ମଧ୍ୟ ଆପଣ ଯାହା ସୂଚନା ଦେଉଛନ୍ତି ଯେ କିପରି ହେଲା, କାହିଁକି ହେଲା ଏବଂ କିଏ ଷଡ଼ଯନ୍ତ୍ର କରିଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର
ତେବେ କଟକ, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର ଆମ ପ୍ରତିନିଧି ଯୋଡ଼ି ହୋଇଯାଇଥିଲେ। ତେବେ ସୌମ୍ୟ, ସନ୍ତୋଷ ଏବଂ ବିଷ୍ଣୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।